ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଗତ କିଛି ଦିନ ହେବ ମାନେ କେବେ ଆମର ଆକାଶ ଖୋଲା ରହୁଛି ତ କେବେ ବାଦଲ ଭରା ରହୁଛି, ମାନେ ମେଘୁଆ ପାଗ ରହୁଛି। ତ ଆଜି ସେମିତି ମେଘୁଆ ପାଗ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମେଘୁଆ ପାଗ ପୁରା ଘୋଡ଼େଇକି ରଖିଛି ବାଦଲକୁ। ତ ଏମିତି ପାଗ ଦେଖିଲେ ଶ୍ରାବଣ ମାସ କଥା ମନେ ପଡ଼ିଯାଏ। ସତେ ଯେମିତି ଲାଗେ ଯେ ଶ୍ରାବଣ ମାସ ଚାଲିଛି କି ଆଉ। ତ ଏଇ ସବୁ ପାଗ ଦେଖିକି ମୋତେ ଆଜି କାହିଁ ସେଇ ଶ୍ରାବଣ ମାସର ଶେଷ ସୋମବାରର ସେଇ ଅନୁଭୂତି ମନେ ପଡ଼ିଯାଉଛି। ତ ବାବା ବାଣେଶ୍ୱରଙ୍କର ମନ୍ଦିରରେ ଯେଉଁ ଏକ୍ସପିରିଏନ୍ସ ହେଇଥିଲା, ମାନେ ସେଇ ଶ୍ରାବଣ ମାସର ଶେଷ ସୋମବାର, ଚାଲନ୍ତୁ ଉପଭୋଗ କରିବା। ଓକେ, ତ ଏଇଠି ପୁରା ଡିଜେ ଲାଗିଛି, ଏଇଠି ସବୁ ଦୋକାନ, ଏଠି ପୁରା ରୋଷେଇ ବାସେଇ ପାଇଁ ପୁରା ଏଇଠି ପୁରୀ କ୍ଷୀରି ଦିଆ ଚାଲିଛି। ଦେଖନ୍ତୁ ଲାଇନ୍ କେମିତି ଲାଗିଛନ୍ତି, ଦେଖନ୍ତୁ ପୁରା। ଆମେ ବି ଅଛୁ ତ ଲାଇନ୍ରେ, ଦେଖିବା। ଦେଖନ୍ତୁ, ସେଇଠି ଲାଇନ୍ ଲାଗିଥିଲୁ, ପୁରା ଲମ୍ବା ଚଉଡ଼ା ଲାଇନ୍। ଆଉ ସେଠି ଆଉ ଧୈର୍ଯ୍ୟ ରହିପାରିଲୁ ନାହିଁ, ଚା ପିଇବା ପାଇଁ ଆସିଲୁ। ଚା ଆଉ ବିସ୍କୁଟ ଦୁଇଟା ପାଇଛୁ, ଦୁଇଟା ବିସ୍କୁଟ। ପୁରା ସାଂଘାତିକ ସିଚୁଏସନ୍। ଟାଇମ୍ ହେଇଗଲାଣି ପାଖାପାଖି 10:30। ଓକେ, ଏଇଟା କାମ ଚଳେଇବା। କ'ଣ କହୁଛୁ ଆୟୁଷ, ଟିକେ କହ। ହଁ, ପୁରା ବୋଲବମ ନାଇଁ ହୋ। ଓକେ, ଗାମୁଛା ଦେଖା। ଏଠି ଦେଖନ୍ତୁ, ଗାମୁଛାରେ ଶେଷରେ ଗୁଣ୍ଡି ଗୁଣ୍ଡା ଯାହା ବିସ୍କୁଟ ଥିଲା ଆମେ ଆଣି ମାଗି ଆଣିଛୁ। ଆଉ ଏଇଠି ଖାଇବୁ ବର୍ତ୍ତମାନ ଚା ସହିତ, ଆଉ କିଛି ବାଟ ନାହିଁ। ପୁରା ଫୁଲ୍ ସାଂଘାତିକ। ହଉ, ଆଉ ଏଇଟା ଚା ଆଉ ଏଇ ଗାମୁଛାରେ ବିସ୍କୁଟ। ଚାଲ। ଓ ଭଞ୍ଜା, ଏ ଭାରତିକା, କହ ଟିକେ, କହ ତ, କହ ଆଜିକାର ବୋଲବମ ବିଷୟରେ କିଛି କହ। କ'ଣ ଚାଲିଛି, କ'ଣ କେମିତି, ଖାଇବା ପାଇଁ କିଛି ମିଳୁନାହିଁ, କ'ଣ ବହୁତ କଷ୍ଟ। ହଁ, ଭାତ କେତେବେଳେ ଦେବେ? ଭାତ କେତେବେଳେ ଦେବେ?
ରାତି।
ବୋଲବମ ଟିକେ ବୋଲ ଦେ, ହର ହର ମହାଦେବ କହ।
ହର ହର ମହାଦେବ।
ଏ ବାବାରେ।
ବାବା ବାଣେଶ୍ୱର କେ।
ଏଇ ଭକ୍ତମାନେ ଅଲରେଡ଼ି ପାଣି ନେଇକି ଲାଇନ୍ ଲାଗି ସାରିଲେଣି। ଚାଲନ୍ତୁ ଦେଖିବା, ପୁରା ଯୋଉଠୁ ପାଣି ଆଣୁଛନ୍ତି ସେଇ ଜାଗାକୁ ଯିବା ଆଉ ଦେଖିବା। ଓକେ ଗାଇଜ୍, ବନୁ ଦେଖିବା ସେ ଜାଗାରେ। ତ ନଦୀ ପାଖକୁ ଆମେ ପହଞ୍ଚି ଗଲୁଣି। ଦେଖନ୍ତୁ ପୁରା ଭକ୍ତମାନେ କେମିତି ଲାଗି ପଡ଼ିଛନ୍ତି। ବୋଲବମ ବୋଲବମ ବୋଲବମ।
ଷ୍ଟାର୍ଟିଂ କରୁଛନ୍ତି ବର୍ତ୍ତମାନ ସବୁ ଭକ୍ତମାନେ। ଲିଙ୍କନ, ଏ ଲିଙ୍କନ, କ'ଣ ଖାସ ଧରିଥିଲା କିରି? ଭଗବାନଙ୍କର ନାଁ ଜପି ଜପି ଚାଲେ। ମେନ୍ ପୂଜାରୀ ଭାରତୀ ଆନିକି। ହଁ, ତମେ ମାନେ ବି ଚାଲ, ଲାଇନରେ ଲାଗି ପଡ଼। ଆଉ କ'ଣ? ଓ, ଢୁଣିତଳାରେ ସେ ମାନେ ସେଠି ବାହାରିଛନ୍ତି ନି? ଜଗାଡ଼ି ରୁହ ରେ। ବାମା ମଲେ। ଆପଣମାନେ ଦେଖିପାରୁଥିବେ ଭକ୍ତ ମା ମାନେ କେମିତି କୋଳରେ ଗୋଟେ ଗୋଟେ ଛୁଆ ଧରିକି ବି ଆସିଛନ୍ତି। ଦେଖନ୍ତୁ, ଶୋଇଯାଇଛନ୍ତି ଛୁଆମାନେ, ତଥାପି ସେମାନେ ଆସିଛନ୍ତି। ଏଟା କାଇଁ କ'ଣ ପାଇଁ ଏମିତି ବସ ଉଠିଲା ଆଜ୍ଞା? କ'ଣ ପାଇଁ? ଆଚ୍ଛା, ମାଫି ମାଗୁଛେ ମହାପ୍ରଭୁ। ପାର କରେଗା। ତ ଆମର ଦଳର ପୂଜା ସରିଯାଇଛି, ତ ଆମେ ବର୍ତ୍ତମାନ ଯାଉଛୁ ପାଣି ଢାଳା ପାଇଁ, ଲାଇନ୍ ଲାଗିବାକୁ ପଡ଼ିବ। ଦେଖନ୍ତୁ, ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି। ସେଟା ଝିଅ ଦଳଟା ଗୋଟେ ତାଙ୍କର ଜୋସରେ ଚଲେଇଛନ୍ତି। ଆଉ ଇଆଡ଼େ ପର୍ଯ୍ୟନ୍ତ ଲାଇନ୍ ଲମ୍ବି ଥାଏ, କିନ୍ତୁ ବର୍ତ୍ତମାନ ଟାଇମ୍ ହେଉଛି 12:26, ତ ଏତେ ଟାଇମ୍ ହେଇନି ଲାଇନ୍। ଏଇ ଟାଇମ୍ରେ ଯେଉଁ 12:30 ହେଉଛି ବର୍ତ୍ତମାନ, ଏଇ ଟାଇମ୍ରେ ଏତିକି ପର୍ଯ୍ୟନ୍ତ ନବିଛନ୍ତି, ଲାଇନ୍ଟା ଲାଗିଛି। ଗେଟ୍ ଯାଇକି ସେଇ ଯେଉଁ ବହୁତ ଆଗରେ ଅଛି। ଏଇଟା ଆମର ଗ୍ରୁପଟା। ବୋଲବମ ଓଇ ଭଞ୍ଜା ଲମ୍ବିଛି, ଆଉ ବହୁତ ଲାଇନ୍ ଲମ୍ବିଛି। ସେଟା ଗେଟ୍ ଦିଶୁଛି ସେଇଠି, ଆହୁରି ବି ଲମ୍ବିବ। ବର୍ତ୍ତମାନ ଟାଇମ୍ ହେଉଛି 1:43, ବୋଧେ 2ଟାରେ ଗେଟ୍ ଖୋଲାଯିବ। ପୁରା ବହୁତ ଲମ୍ବା ଲାଇନ୍ ଲାଗିଛି। ଇଆଡ଼େ ଲେଡ଼ିଜ୍ ମାନଙ୍କୁ ଛଡ଼ା ହେଇଛି, ଆଉ ଏଇ ସାଇଡ଼୍ରେ ସବୁ ଜେଣ୍ଟସ୍ ମାନଙ୍କୁ। ଜେଣ୍ଟସ୍ ମାନଙ୍କର ଲାଇନ୍ ବହୁତ ଲମ୍ବା ଅଛି। ତ ପୁରା ଲମ୍ବା ଲାଇନ୍ ଲାଗିଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବହୁତ ଲମ୍ବା ଲାଇନ୍ ପୁରା ନଦୀ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଗେଟ୍ ଅଲରେଡ଼ି ଖୋଲା ସରିଛି।
1ଟା 50-55 ପାଖାପାଖି ଗେଟ୍ ଖୋଲିଲା। ଓକେ ଗାଇଜ୍, ଟାଇମ୍ ହେଉଛି 3ଟା 8। ଆଉ ପାଣି ଢଳା ସରିଯାଇଛି ନା, ଆଉ ବର୍ତ୍ତମାନ ଆମେ ଲାଇନ୍ ଲାଗିଛୁ ପ୍ରସାଦ ଖାଇବା ପାଇଁ। ପୁରା ଲମ୍ବା ଲାଇନ୍ ଲାଗିଛନ୍ତି, ଦୁଇଟା ଲାଇନ୍ ହେଇଛି। ଆଉ ଦେଖନ୍ତୁ, ଏଟ୍ ଲାଷ୍ଟ ଆମକୁ ଭୋଗ ମିଳିଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 3ଟା 15। ଓକେ, ପ୍ରସାଦ ଟିକେ ମାନେ ଚାଉଳିଆ ଅଛି, ଭାତଟା ମାନେ ଚାଉଳିଆ ଲାଗୁଛି, ନହେଲେ ବାକି ସାରା ଭଲ ଅଛି। କ'ଣ କରିବା ଆଉ, ଗରମ ଅଛି ଆଉ ଚାଉଳିଆ ବି କରିଦେଇଛନ୍ତି। ଏ ବର୍ଷର ଯେଉଁ ଆମର ଶ୍ରାବଣ ମାସର ଶେଷ ସୋମବାର ଯେଉଁ ଏଇ ବଣାଇଁଗଡ ବାଣେଶ୍ୱର ମନ୍ଦିରରେ ମାନେ ଖାଇବାଟାକୁ ନେଇକିରି ଟିକେ ଏତେ ଭଲ ଲାଗିଲାନି, ନହେଲେ ବାକି ସବୁ ଆଭରେଜ୍ ଥିଲା, ଠିକ୍ଠାକ୍ ଥିଲା ଖାଇବାରେ। ଦେଖନ୍ତୁ, ସେ ଯେତେବେଳେ ପରଠା ଦେଉଥିଲେ ସେତେବେଳେ ଏମାନେ ପୁରୀ ଦେଉଥିଲେ, ତାପରେ ବର୍ତ୍ତମାନ ଯେଉଁ ଭାତ ଦେଉଥିଲେ ପୁରା ଭାତ ପୁରା ଚାଉଳ ଏଇ ଟାଇପ୍ର। ଆଉ ଓକେ ଗାଇଜ୍, ବର୍ତ୍ତମାନ ଆମେ ରିଟର୍ନ ହେବୁ ଘରକୁ। Thank you.